Hello students, welcome back to our YouTube channel Ambition Classes Nayagarh. ଆମେ କାର୍ବନ ଓ ଏହାର ଯୌଗିକ ବିଷୟରେ ଅଲରେଡି ଦୁଇଟା ଭିଡ଼ିଓ ମୁଁ ପକେଇ ସାରିଛି। କୋଉ ବିଷୟରେ? କାର୍ବନ ଓ ଏହାର ଯୌଗିକ ବିଷୟରେ ମୁଁ ଦୁଇଟା ଅଲରେଡି ଭିଡ଼ିଓ ପକେଇ ସାରିଛି। ସେଥିରେ ତମକୁ ମୁଁ ଦେଖେଇଥିଲି ଯେ ତାର କମ୍ପାଉଣ୍ଡ ଫର୍ମେସନ କେମିତି ହବ, କାର୍ବନର ଇଲେକ୍ଟ୍ରନ କେତେ, ପ୍ରୋଟନ କେତେ, ନ୍ୟୁଟ୍ରନ କେତେ, ସିଏ KLMN ସେଲରେ କେମିତି କ'ଣ ରହିବ, ଏଇସବୁ ଜିନିଷ ଯାଇଥିଲେ। ଏଇଟା ଥିଲା ତମର କ'ଣ basic knowledge, basic idea about the carbon. ଏବେ ଆମେ ଯିବା ଟୋଟାଲ ଦଶମ କ୍ଲାସର ବହି ଉପରକୁ। ବହି ପାଠ ଆଜି ଷ୍ଟାର୍ଟ କରିବା। ଲାଇନ୍ ବାଇ ଲାଇନ୍ କ'ଣ ଲେଖା ହେଇଛି ସେଇ ବିଷୟରେ ପଢିବା। କାର୍ବନ ଆଉ ଏହାର ଯୌଗିକ ହେଉଛି ଗୋଟେ କଷ୍ଟ ବିଷୟ। କୋଉଥିପାଇଁ? ଦଶମ ଶ୍ରେଣୀ ପାଇଁ। କିନ୍ତୁ ମୁଁ ଏତେ ସହଜରେ ପଢେଇବି, ତମେ କହିବ ସାର୍ ସବୁଠୁ ସହଜ ବିଷୟ କାର୍ବନ ଏହାର ଯୌଗିକ। ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଦେଖିବା କାର୍ବନ ଓ ଏହାର ଯୌଗିକ। ମୁଁ ଅଲରେଡି ତମକୁ କାର୍ବନର କହିଥିଲି। କ'ଣ କହିଥିଲି କାର୍ବନ ବିଷୟରେ? ନା କହିଥିଲି କାର୍ବନର ପରମାଣୁ କ୍ରମାଙ୍କ ହଉଛି କେତେ? 6। ତାହେଲେ ତାର ଇଲେକ୍ଟ୍ରନ ସଂଖ୍ୟା ଆଉ ପ୍ରୋଟନ ସଂଖ୍ୟା ମଧ୍ୟ କେତେ? ନା 6। ଯଦି ପରମାଣୁ କ୍ରମାଙ୍କ କୁଆଡ଼େ ଆଇଲା ନା hydrogen, helium, lithium, beryllium, boron, carbon, nitrogen, ଏମିତି କାର୍ବନ ହଉଛି 6 ନମ୍ବରରେ, ସେଥିପାଇଁ ଆସିଲା ପରମାଣୁ କ୍ରମାଙ୍କ 6। ତାହେଲେ ଇଲେକ୍ଟ୍ରନ ସଂଖ୍ୟା 6, ପ୍ରୋଟନ ସଂଖ୍ୟା ମଧ୍ୟ 6। ଏ ବିଷୟରେ ମୁଁ କହିଦେଇଥିଲି। ତାପରେ ମୁଁ ତମକୁ କହିଥିଲି କ'ଣ ନା ଆମର କାର୍ବନ କୋଉଠି କୋଉଠି ଅଧିକ ମିଳୁଛି। ଫାଷ୍ଟ ଆମର ଦି ପ୍ରକାର କାର୍ବନ ମିଳେ, ଗୋଟେ ହଉଛି ଭୂପୃଷ୍ଠରୁ, ଆଉ ଗୋଟେ ହେଲା ବାୟୁମଣ୍ଡଳ। ଗୋଟେ ହେଲା କ'ଣ ଭୂପୃଷ୍ଠରୁ, ଆଉ ଗୋଟେ ହେଲା ବାୟୁମଣ୍ଡଳରୁ। ଭୂପୃଷ୍ଠରୁ କ'ଣ ହବ ନା ସେ କାର୍ବୋନେଟ ରୂପରେ CO3। Second ବିଷୟରେ ମୁଁ ଅଲରେଡି ପଢେଇଛି, କାର୍ବୋନେଟ ହଉଛି CO3। ତାପରେ ତମର ରହିଲା କୋଇଲା। ଏଇ ଦିଟା ରୂପରେ ତମର ଅଧିକ ପରିମାଣରେ କାର୍ବନ ଭୂପୃଷ୍ଠରେ ଦେଖିବାକୁ ମିଳେ। ବାୟୁମଣ୍ଡଳରେ କ'ଣ ନା CO, CO2, ଏଇ ଟାଇପର ଆମର କାର୍ବନ ଦେଖିବାକୁ ମିଳେ। ବୁଝିହେଲା? ଏଇଟା ଗୋଟେ ଥର ପରୀକ୍ଷାରେ ପକେଇ ଦଉଛି ଯେ ଭୂପୃଷ୍ଠରେ କେତେ ପରସେଣ୍ଟ ଆମର କାର୍ବନ ଅଛି। କେତେ ପରସେଣ୍ଟ କାର୍ବନ ଅଛି ନା ଆମର ଅଛି 0.02%। ବାୟୁମଣ୍ଡଳରେ କେତେ ଅଛି ନା 0.03%। କିଏ ଅଛି ନା କାର୍ବନ। କଥାଟା ବୁଝିହେଲା ନା ବୁଝିହେଲାନି? କିଏ ଅଛି? କାର୍ବନ। ଭୂପୃଷ୍ଠରେ କୋଉ ଆକାରରେ ଦେଖିବାକୁ ମିଳେ ନା କାର୍ବୋନେଟ ଆକାରରେ ବା କୋଇଲା ଆକାରରେ। କେତେ ପରସେଣ୍ଟ ଅଛି ନା 0.02%। ଜାଣିହେଲା? ଯଦି ପଚାରିବ କାର୍ବନ ବାୟୁମଣ୍ଡଳରେ କେତେ ପରସେଣ୍ଟ ଅଛି ନା 0.03%। କୋଉ ଆକାରରେ ଦେଖିବାକୁ ମିଳେ ନା କାର୍ବନ ମନୋକ୍ସାଇଡ ବା କାର୍ବନ ଡାଇଅକ୍ସାଇଡ। ଏତିକି ଜିନିଷ ଜାଣିହେଲା ନା ଜାଣିହେଲାନି? ତାପରେ ଆସିଲା କାର୍ବନରେ ବନ୍ଧ ଓ ସହସଂଯୋଜକ ବନ୍ଧ। ସହସଂଯୋଜକ ବନ୍ଧ, ସହସଂଯୋଜକ ବନ୍ଧ କ'ଣ ଦେଖ। ସହସଂଯୋଜକ ବନ୍ଧ, ସହ ସଂଯୋଜକ ବନ୍ଧ। ତମକୁ ଅଲରେଡି ମୁଁ ଏଇ ବନ୍ଧ ବିଷୟରେ କହିଥିଲି। କ'ଣ ନା ବଣ୍ଡ। କ'ଣ କହିଥିଲି? ବଣ୍ଡ ବୋଲି କହିଥିଲି। ଏଇ ବଣ୍ଡଟା ଆମର ଫର୍ମେସନ ହବ କେମିତି, ତିଆରି ହେଲା କେମିତି ନା ଦିଟା ଇଲେକ୍ଟ୍ରନର ସହଭାଜନ ଦ୍ୱାରା। କ'ଣ କାହା ଦ୍ୱାରା? ସହଭାଜନ ଦ୍ୱାରା। କାହାର ନା ଇଲେକ୍ଟ୍ରନର। କାହାର ନା ଇଲେକ୍ଟ୍ରନ। କେତେଟା ଇଲେକ୍ଟ୍ରନ ନା ଦିଟା ଇଲେକ୍ଟ୍ରନ ଆସିଲେ ଆମର ଗୋଟେ ବନ୍ଧ ସୃଷ୍ଟି ହେଇପାରିବ। ଦିଟା ଇଲେକ୍ଟ୍ରନ ଆସିଲା ଲାଗିଲେ ଗୋଟେ କ'ଣ ହବ? ବନ୍ଧ ସୃଷ୍ଟି ହେଇପାରିବ। ଜାଣି ହେଲା ବନ୍ଧର ଅର୍ଥ କ'ଣ? ସହ ସଂଯୋଜକ। ସହ ମାନେ କ'ଣ ନା ଦି ଜଣଙ୍କର ମିଳନ ବା ଦି ଜଣଙ୍କର ଇଚ୍ଛା ଶକ୍ତି ଥିବ ଯେ ଆମେ ଏଇ କାମଟା କରିବା, ତାହେଲେ ତାକୁ କହିବା ଆମେ ସହ। ମନେକର ମୁଁ ଯଦି କହିବି ମିଥେନ କଥା, କାର୍ବନର ବି ଇଚ୍ଛା ଅଛି ହାଇଡ୍ରୋଜେନ ସାଙ୍ଗରେ ମିଶିବା ପାଇଁ, ହାଇଡ୍ରୋଜେନର ବି ଇଚ୍ଛା ଅଛି କାର୍ବନ ସାଙ୍ଗରେ ମିଶିବା ପାଇଁ, ତାହେଲେ ସେଇଟାକୁ ଆମେ କହିବା ସହ। କଥାଟା ବୁଝି ହଉଛି? ସଂଯୋଜକ। ସଂଯୋଜକ ମାନେ କ'ଣ ନା କାର୍ବନ ଗୋଟେ ଇଲେକ୍ଟ୍ରନ ଦେଲା, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଦେଲା, ଏଇ ଦି ଜଣ ଯାକର ଅନୁମତିରେ ଗୋଟେ ବନ୍ଧ ସୃଷ୍ଟି ହେଲା, ତାହେଲେ ଆମେ ତାକୁ କହିବା ସଂଯୋଜକ। ଓଡିଆରେ ଯଦି ଇଂଲିଶରେ ଯଦି କହିବା ସେୟାରିଂ। ସେୟାରିଂ ଆମେ କହୁଛେ ଫୁଡକୁ ଆମେ ସେୟାରିଂ କରିକି ଖାଇବା, ତାହେଲେ ଆମ ଟେଷ୍ଟଟା ଅଧିକ ବଢେ। ଇଏ ବି ସେମିତିଆ ସେୟାରିଂ କଲେ ତାଙ୍କର ବନ୍ଧ ଗଠନ ହେଇପାରିବ। କାହିଁକି ସେୟାରିଂ କରେ? ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ଆସିବ ଯେ ଗୋଟେ କାର୍ବନ କାହିଁକି ସିଏ ସେୟାରିଂ କରେ? ସେ କହିବା କଥା ଆରେ ମୋ ପଇସା ମୋ ପାଖରେ ରହୁ, ମୋ ଖାଦ୍ୟ ମୋ ପାଖରେ ରହୁ, କି ମୋର ଇଲେକ୍ଟ୍ରନ କି ମୋର ପ୍ରୋଟନ ମୋ ପାଖରେ ରହୁ, ମୋ କାହିଁକି ଦେବି? ସେୟାରିଂ ସେ କାହିଁକି କଲା? କାହିଁକି ନା କାର୍ବନ ଅକ୍ଟେଟ ରୁଲ ସେ କମ୍ପ୍ଲିଟ କରିଲା ନାହିଁ। ମୁଁ କଣ କହିଥିଲି ଯେ ଏଲ ଏମ ଏନ୍ ଏଇ ତିନିଟା ଯାକରେ ବାହ୍ୟତମ କକ୍ଷରେ ଆଠ ଆଠଟା ଇଲେକ୍ଟ୍ରନ ରହିବାର ଅଛି, କିନ୍ତୁ କାର୍ବନ ଆଠ ଆଠଟା ଇଲେକ୍ଟ୍ରନ ରହୁନାହିଁ। କାର୍ବନ ହଉଛି କେତେ ନା 6, 2, 4। ବାହ୍ୟତମ କକ୍ଷରେ କେତେ ରହିବା କଥା? ଆଠଟା। ଆଠଟା ରହୁନି, ସେଥିପାଇଁ ସିଏ ହ୍ୟାଣ୍ଡସେକ୍ ବଢଉଛି ଯେ ମୋ ସାଙ୍ଗରେ ଟିକେ ହ୍ୟାଣ୍ଡସେକ୍ କର। ହ୍ୟାଣ୍ଡସେକ୍ ପାଇଁ ଆସିଲା କିଏ ନା ହାଇଡ୍ରୋଜେନ। କହିଲା, ଆରେ ଭାଇ, ତୁ ହ୍ୟାଣ୍ଡସେକ୍ କରିବୁ, ମୁଁ ଛାଡ଼ିଦେବି କି? ମୁଁ ବି ହ୍ୟାଣ୍ଡସେକ୍ କରିବି ନା। କଥାଟା ବୁଝିପାରୁଛ ନା ନାହିଁ? ତାହେଲେ କଣ ହେଲା ନା ହାଇଡ୍ରୋଜେନ ବି ହାତ ମିଳେଇଲା। କାହିଁକି? ଯଦି ମିଳେଇଲେ ଦି ଜଣ ଯାକ, ହାଇଡ୍ରୋଜେନ କାହିଁକି ମିଳେଇଲା? ଏଇଟା ବି କ୍ୱେଶ୍ଚିନ୍ ଆସିବ ଯେ ହାଇଡ୍ରୋଜେନ ପୁଣି ହଉଛି 1, ହାଇଡ୍ରୋଜେନ ଇଲେକ୍ଟ୍ରନ ସଂଖ୍ୟା 1, ଏଲ କକ୍ଷ କେ କକ୍ଷରେ ତାର ଦିଟା ଇଲେକ୍ଟ୍ରନ ରହିବାର ଅଛି, ୟା ପାଖରେ ଗୋଟେ ଅଛି, ଇଏ ବି ଦରକାର। ସେଥିପାଇଁ ଏମାନେ ସହସଂଯୋଗ ବନ୍ଧ ଗଠନ କରିକି ଯୌଗିକ ହେଇକି ରୁହନ୍ତି, ମୌଳିକ ହେଇକି ନ ରହିକି ସେମାନେ କୋଉଥିରେ ରୁହନ୍ତି? ଯୌଗିକ। ସେଥିପାଇଁ ଆମର ସହସଂଯୋଗ ବନ୍ଧ ତିଆରି ମାନେ ଦରକାର ହୁଏ। କଥାଟା ଜାଣିପାରିଲ? କନସେପ୍ଟ ଜାଣିପାରିଲ? ସହସଂଯୋଗ ବନ୍ଧ କାହିଁକି ଦରକାର ହୁଏ ଗୋଟେ ଯୌଗିକ ବନେଇବା ପାଇଁ କି ଗୋଟେ ମୌଳିକକୁ କାହିଁକି ଦରକାର ହୁଏ? ମୌଳିକକୁ ଦରକାର ହୁଏ କାହିଁକି? କାରଣ ସେ ଗୋଟେ ଯୌଗିକ ଫର୍ମେସନ କରିପାରିବ ବୋଲି। କଥା କନସେପ୍ଟ ଜାଣିହେଲା? ଏବେ ତମର ଯୋଉ ଯୋଉଟା ମୁଁ ପଢେଇଥିଲି, ସେଇ ସେଇ ଜିନିଷ ହିଁ ବହିରେ ଲେଖା ହେଇଛି ଯେ କାର୍ବନ ହଉଛି 6 ପରମାଣୁ କ୍ରମାଙ୍କ, ତାର ପ୍ରଥମ କକ୍ଷ କେ, ଏଲ, ଏମ, ଏନ୍, କେ କକ୍ଷରେ 2 ରହିଲା, 4 ହେଲା। ସିଏ ତାପରେ କହିଛି, ତମର ଦେଖ ବହିରେ ବି ଲେଖା ହେଇଛି, ମୁଁ ତମକୁ ବହିରେ ବି ଦେଖେଇ ଦଉଛି। କଣ ଏଇ ଦେଖ ଲେଖା ହେଇଛି, ଦେଖା ଯାଉଛି ନା ନାହିଁ ମୁଁ ଠିକରେ ଜାଣିନି, ମୋ କ୍ୟାମେରା କ୍ୱାଲିଟି ବହୁତ ଖରାପ, ଟିକେ ଦେଖ। 61 ନମ୍ବର ପେଜରେ ଲେଖା ହେଇଛି C4+, C4- ଏମିତି ସବୁ ଲେଖା ହେଇଛି। ଏଇ ଯୋଉ ଲେଖା ହେଇଛି C4+, C sorry C4-, ଏଇଟା କାହିଁକି ଲେଖା ହେଲା? ମୁଁ ତମକୁ ଅଲରେଡି କହିଥିଲି, ଯଦି ତମେ ଦାନ କଲ, ଡୋନେଟ୍, ଯଦି ତମେ ଡୋନେଟ୍ କଲ ବା ଦାନ କଲ, ତାହେଲେ ତମ ପାଖରେ ରହିବ ପ୍ଲସ୍। ମୋ ପାଖରେ 5 ଟଙ୍କା ଅଛି, ମୁଁ ଗୋଟେ ସାଙ୍ଗକୁ 5 ଟଙ୍କା ଦେଇଦେଲି, ତାହେଲେ ମୁଁ ଧନୀ ବୋଲି ମୁଁ ଦେଲି, ସେଥିପାଇଁ ମୋ ପାଖରେ ପ୍ଲସ୍। ଯଦି ଯୋଉ ସାଙ୍ଗଟା ନେଲା ସିଏ ଟିକେ ମୋଠୁ କମ୍ ପଇସା ବାଲା, ସିଏ ମୋଠୁ ପଇସା ନେଇଛି ମାନେ ସିଏ ଟିକେ ଲୋ, ତାହେଲେ ତା ଜାଗାରେ ଲେଖିବ ମାଇନସ୍। ଏଠି ପ୍ଲସ୍ ମାଇନସ୍ କାହିଁକି ହେଲା? ପ୍ଲସ୍ ମାନେ ହେଲା କାଟାୟନ, ମାଇନସ୍ ମାନେ ହେଲା ଆନାୟନ। ଏଇ କାଟାୟନ ଆନାୟନ କୁଆଡୁ ଆସିଲା ନା ଆୟନ ଆମର ଦି ପ୍ରକାରର। What is ion? ଯେତେବେଳେ କ୍ୱେଶ୍ଚିନ୍ କରିବ ଆୟନ କଣ ନା ସବୁଠୁ ଇଜି ମେଥଡ ଆୟନ ମନେ ରଖିବା ପାଇଁ କଣ ନା କୌଣସି ମୌଳିକ ଉପରେ ଯଦି ପ୍ଲସ୍ କି ମାଇନସ୍ ଚିହ୍ନ ଲାଗିଥିବ, ସେ ହେଉଛି ଗୋଟେ ଆୟନ। ସବୁଠୁ ସର୍ଟକଟ ଜିନିଷ ମନେ ରଖିବ କଣ, ଯଦି ମୁଁ ଧର ମୁଁ ଲେଖିଦେଲି Cl- H+, ଇଏକୁ କହିବି ମୁଁ ହାଇଡ୍ରୋଜେନର ଗୋଟେ ଆୟନ, ୟାକୁ କହିବି ମୁଁ ଗୋଟେ କ୍ଲୋରିନର ଆୟନ। ଖାଲି ପ୍ଲସ୍ ମାଇନସ୍ ଯଦି ଲାଗିଲା, ସର୍ଟକଟ ମେଥଡ, ଆଉ କିଛି ମନେ ରଖିବ। ଦେଖ, ଦି ପ୍ରକାର ଆୟନ ରହିଲା, ସେଥିପାଇଁ ଏ ପ୍ଲସ୍ ଆୟନକୁ କୁହାହେଲା କାଟାୟନ, ମାଇନସ୍ ଆୟନକୁ କୁହାହେଲା ଆନାୟନ। ଜାଣି ହେଲା ନା ଜାଣି ହେଲାନି? ଏଠି ପ୍ଲସ୍ ଲେଖା ହେଇଛି ମାନେ ଇଏ କଣ? କାଟାୟନ। ଇଏ ମାଇନସ୍ ଲେଖା ହେଇଛି ମାନେ କଣ ନା ଆନାୟନ। ଏଇ ପ୍ଲସ୍ ମାଇନସ୍ କାହିଁକି ଲେଖା ହେଲା? ମୁଁ ଅଲରେଡି କହିସାରିଛି ଯେ କେ ଏ ସରି ଏଲ କକ୍ଷରେ 8ଟି ଇଲେକ୍ଟ୍ରନ ହବ। କାହିଁକି ନା ନବମ ଶ୍ରେଣୀରେ ପଢିଛ, ନ୍ୟୁଲ୍ୟାଣ୍ଡ କଷ୍ଟକ ନିୟମରେ ବି ଏଇଟା ବି ଅଛି ଯେ ଅକ୍ଟେଟ ରୁଲ, ସେ ଅକ୍ଟେଟ ସ୍ଥିତି ବୋଲି ଅଛି ନବମ ଶ୍ରେଣୀରେ ଅଲରେଡି। ସେ ଅକ୍ଟେଟ ସ୍ଥିତି ଅନୁସାରେ ଆମର ଏଲ ଏମ ଏନ୍ ରେ ଆଠ ଆଠଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ରହିବାର ଅଛି। ଏବେ ଏଲ କକ୍ଷରେ 4ଟା ଅଛି, ତାହେଲେ ୟାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ କରିବା ପାଇଁ ସେ ଅନ୍ୟ କାହାଠୁ 4ଟା ଇଲେକ୍ଟ୍ରନ ଆଣିବ। ଯଦି ଆଣିଲା ତାକୁ କୁହାହେଲା ମାଇନସ୍। ଯଦି ତାଠାରୁ 4ଟା ଇଲେକ୍ଟ୍ରନ ଆଣିଲା, ନିଜ ପାଇଁ ଆଣିଲା, ତାହେଲେ ମାଇନସ୍। ଏତିକି ଜିନିଷ ଜାଣିପାରିଲ? ଇଏ ଏବେ ଭାବିବ, କିଏ ଭାବିବ? ଆମର କାର୍ବନ ଭାଇ ଭାବିବେ। କୋଉ ଭାଇ? କାର୍ବନ ଭାଇ। କାର୍ବନ ଭାଇ ଭାବିବେ ଯେ ଆରେ ନାଇଁ ନାଇଁ ହୋ, 4ଟା ଇଲେକ୍ଟ୍ରନ ଯୋଉ ମୋ ପାଖରେ ଅଛି, ମୁଁ ମୋ ପାଖରେ ନ ରଖିକି ମୁଁ ଦେଇଦେବି। ଯଦି ଇଏ ଆଉ କାହାକୁ ଦେଇଦେଲା ତାହେଲେ ଲେଖିବ ପ୍ଲସ୍, କାରଣ ଧନୀ ବୋଲି ସେ ଦେଇଦେଲା। ବୁଝିହେଲା ନା ବୁଝିହେଲାନି? ଜାଣିହେଲା? ତାହେଲେ ଯୋଉ କାର୍ବନ 4+, କାର୍ବନ 4-, ଏଇ ଦିଟା ଯାକ ଜିନିଷ କାର୍ବନ ଦେଖାଏ। ଯଦି ମୁଁ 4+ କରିବି ମୋର ସୁବିଧା କ'ଣ ହବ? ତମର ଏଠି ବହିରେ ଲେଖା ହେଇଛି ପଏଣ୍ଟ। ଯଦି ମୁଁ କାର୍ବନ 4+ କଲି ମୋର ସୁବିଧା କ'ଣ ହବ ଯେ ଦେଖ, ଯଦି ମୁଁ କାର୍ବନ 4+ କରିଦେଲି, 4+ କରିଦେଲି ମାନେ କ'ଣ ନା ମୁଁ କାର୍ବନ କାହାକୁ 4ଟା ଇଲେକ୍ଟ୍ରନ ଦେଇଦେଲି। ଦେଖ, ମୋ ପାଖରେ ଅଛି ପିଲେ 5 ଟଙ୍କା। ମୋ ପାଖରେ କେତେ ଟଙ୍କା ଅଛି? ବା କାର୍ବନ ପାଖରେ ଅଛି 6, ମାନେ ମୋ ପାଖରେ ଅଛି 6 ଟଙ୍କା।
ମୋତେ ଜଣେ ସାଙ୍ଗ ଆସି କହିବ, ସାଙ୍ଗ ତୁ 2 ଟଙ୍କା ରଖିକି ମୋତେ 4 ଟଙ୍କା ଦେଇଦେ। କ'ଣ କହିଲା? କହିଲେ ତୁ 2 ଟଙ୍କା ରଖିକି ମୋତେ 4 ଟଙ୍କା ଦେଇଦେ। ମୁଁ କହିବି, ଆରେ ତୁ କେଡ଼େ ସିଆଣିଆ କିରେ, ଆରେ ତୁ କେଡ଼େ ସିଆଣିଆ, ମୋତେ ତୁ କହୁଛୁ ଆରେ ମୋ ପଇସା, ତୁ ମୋତେ କହୁଛୁ ତୁ 2 ଟଙ୍କା ରଖିକି 4 ଟଙ୍କା ଦେ, ଆମେ କଷ୍ଟ ହବ ନା ନାହିଁ ଦବାକୁ? ଆରେ ସାଙ୍ଗଟା କହୁଛି ତୁ 2 ଟଙ୍କା ରଖେ 4 ଟଙ୍କା ଦେ। କିନ୍ତୁ ସୁବିଧା ହେଇଥାନ୍ତା କ'ଣ? ସେ ଯଦି କହିଥାନ୍ତା ଆରେ ତୁ 4 ଟଙ୍କା ରଖିକି ମୋତେ 2 ଟଙ୍କା ଦେ, ଆମେ ସହଜରେ ଦେଇଦେବା, କାରଣ ଆମ ପାଖରେ ଅଧିକ ପଇସା ରହିଲା। ସେମିତି ଏଇ କାର୍ବନ ପାଖରେ ଦେଖ, ଯଦି କାର୍ବନ 4ଟା ଇଲେକ୍ଟ୍ରନ ଦେଇଦେବ, ମାତ୍ର ତା ପାଖରେ 2ଟା ହିଁ ଇଲେକ୍ଟ୍ରନ ରହିବ, ସେ ଦବାକୁ ବହୁତ ତାକୁ କଷ୍ଟ ହବ। ତାହାର ଅର୍ଥ କ'ଣ? ଯଦି C4+ ହବ, ତାର ଅଧିକ ଏନର୍ଜି ଲସ୍ ହବ। ସେଇ ପଏଣ୍ଟରେ ସେଇଟା ଲେଖା ହେଇଛି ଯେ କାର୍ବନ 4ଟା ପ୍ଲସ୍ ମାନେ 4ଟା ଇଲେକ୍ଟ୍ରନ କାହାକୁ ଦବ ନାହିଁ, କାରଣ ତାର ବହୁତ ଇଲେକ୍ଟ୍ରନ ଲସ୍ ହବ। ଦେଖ, ଇଏ 6 ନମ୍ବର ବାଲା ଇଲେକ୍ଟ୍ରନ, ତା ପାଖରେ ମାତ୍ର 2ଟା ଅଛି, ଲାଜ ଲାଗିବ ନା ନାଇଁ? ଧନୀ ଦେଖିଲା ବେଳକୁ ତା ପାଖରେ ଅଛି ମାତ୍ର 2 ଟଙ୍କା। ଆରେ କି କଥା ଏରା? ବୁଝିପାରିଲ କଥାଟା? ଯଦି ମୁଁ ଏବେ ପୁଅର C4- କଥା କହିବି, କାର୍ବନର କାପାସିଟି, ମୁଁ ଖାଇପାରିବି ଗୋଟେ ଥାଳି ଭାତ, ମୋତେ ଜଣେ କହିବ ତୁ 6 ଥାଳି ଭାତ ଖା, ଇମ୍ପସିବୁଲ, ମୁଁ ବିଲକୁଲ ଖାଇପାରିବି ନାହିଁ। ସେମିତି କାର୍ବନ ପାଖରେ କାପାସିଟି ଅଛି 6ଟା ହିଁ ସେ ରଖିପାରିବ। ସେ ଯଦି 4ଟା କାହାଠୁ ଆଣିଲା ହାରି ସିଏ ବନିଗଲା C10, 10 ବାଲା ବନିଗଲା, ତାହେଲେ ୟାର ତ ପେଟ ନାହିଁ, ଜାଗା ରହିବ କୋଉଠୁ? ପେଟ ଫାଟିଯିବ। ସେଥିପାଇଁ ଇଏ ବି 4- କରିପାରିବ ନାହିଁ, ମାନେ ଆନାୟନ ବି ଇମ୍ପସିବୁଲ। ଇଏ କୋଉଥିରେ ପସିବୁଲ ହବ ନା ଏବେ ଯୋଉଟା ପଢେଇବି, ସହ ସଂଯୋଜକ ବନ୍ଧ ବନେଇକି ଯୌଗିକ ଫର୍ମେସନ କରିକି ରହିବ। କଥାଟା ବୁଝିହେଲା ନା ବୁଝିପାରିଲନି? ଏତିକି ଜିନିଷ ଜାଣି ହେଇଗଲା। ଏବେ ଆମେ ଦେଖିବା ଯେ କେମିତି ସହସଂଯୋଗ ବନ୍ଧ ତିଆରି ହେଉଛି। ଏବେ ଆମେ ଦେଖିବା କେମିତି ଆମର ସହସଂଯୋଜକ ବନ୍ଧ ତିଆରି ହେଉଛି। ଦେଖ, ମୁଁ ଗୋଟେ ହାଇଡ୍ରୋଜେନ କଥା ଏବେ କହିବି। ହାଇଡ୍ରୋଜେନ ହେଉଛି ଇଲେକ୍ଟ୍ରନ ପରମାଣୁ କ୍ରମାଙ୍କ କେତେ? 1। ତାହେଲେ ତାର ଇଲେକ୍ଟ୍ରନ ସଂଖ୍ୟା 1। କେ କକ୍ଷରେ ରହିଲା କେତେ ନା 1। କେ କକ୍ଷରେ କିନ୍ତୁ ପ୍ରକୃତରେ ରହିବା କଥା କେତେ ନା ଆମର 2n square ପକେଇ ଦିଅ। କେ ହେଉଛି ପ୍ରଥମ କକ୍ଷ, 2 ଗୁଣନ 1 ସ୍କୋୟାର, ତାହେଲେ 2, 2 କୁ 2 ରହିଲା, 1 ସ୍କୋୟାର 1, 2 1 2। କଥା ବୁଝିଗଲା? ତାହେଲେ 2ଟା ରହିବା କଥା, କିନ୍ତୁ ଅଛି କେତେଟା? ଗୋଟେ। କେତେଟା ଅଛି? ନା ଗୋଟେ। ଇଏ ବି ଚାହିଁବ ନା ନାଇଁ, ଆରେ ମୋ ପାଖରେ ତ ଗଡରେଜରେ ଖାଲି ଅଛି ପଇସା ରଖିବା ପାଇଁ, ପଇସା କିଛି ଆସିଲେ ଭର୍ତ୍ତି କରିଦିଅନ୍ତୁ। ଇଏ ତାହେଲେ କେମିତି କରିବ? ଇଏ କାହାଠୁ ଆଣିବ, ନହେଲେ ଗୋଟେ ଦେଇଦବ। ତା ପାଖରେ ଟଙ୍କାଟା ଅଛି, ସେ କି ଦେଇଦବ କି? ସେ ଦବନି। ଆଣିଲେ ତା ମୁଣ୍ଡରେ ବୋଝ, ସେ ଆଣିବନି। ସିଏ କ'ଣ କଲା ନା କାର୍ବନ ଭାଇଙ୍କଠୁ ଶିଖିଗଲା ଯେ ମୁଁ କାହାକୁ ଦେବିନି, କାହାକୁ ଆଣିବିନି, ନିଜେ ନିଜ ବଣ୍ଡ ବନେଇବି। ସେଥିପାଇଁ ହାଇଡ୍ରୋଜେନର ଆଉ ଗୋଟେ ସାନ ଭାଇ ହାଇଡ୍ରୋଜେନ, ଇଏ ବଡ଼ ଭାଇ, ଇଏ ସାନ ଭାଇ, ୟା ପାଖରେ ବି ଏକ ଅଛି। ଏଇ ଦି ଜଣ ଏବେ ବଣ୍ଡ ଫର୍ମେସନ ବନେଇଲେ କେମିତି? ନା ଇଏ ଏଚ୍, ଇଏ ଗୋଟେ ଇଲେକ୍ଟ୍ରନ, ଏପଟେ ଏଚ୍, ଇଏ ଗୋଟେ ଇଲେକ୍ଟ୍ରନ, ବଣ୍ଡ ବନିଗଲେ ଏଚ୍। କଥା ବୁଝିପାରିଲ? ଦେଖିବ ପ୍ରାୟ ଜାଗାରେ ହାଇଡ୍ରୋଜେନ ତମର H2 ହିଁ ଲେଖା, ଏମିତି ଗ୍ୟାସ H ଲେଖାଯାଏ। କାହିଁକି ନା ଇଏ ମାନେ ବନ୍ଧ ବନେଇକି ରଖନ୍ତି। ହାଇଡ୍ରୋଜେନ ଏମିତି ବନାଏ, N2 ଏମିତି ବନାଏ, Cl2 ଏମିତି ବନାଏ, ଏଇ ସବୁ ଜିନିଷ ଏଇ ଟାଇପର ବନାନ୍ତି। କାହିଁକି? ଦେଖ, N ର କଥା କହିବି, N ହଉଛି 7, N ମାନେ ନାଇଟ୍ରୋଜେନ, 7 ନମ୍ବର, 2 5, ୟାର ପାଖରେ ତମ ପାଖରେ 3ଟା ଇଲେକ୍ଟ୍ରନ ଦରକାର। ମୁଁ ଯେବେ କ୍ଲୋରିନ କଥା କହିବି, କ୍ଲୋରିନ ହଉଛି 17, 2 8 7, ୟାକୁ ବି ଏମିତି ଗୋଟେ ଦରକାର। ସେଥିପାଇଁ ଏମାନେ କ'ଣ କରନ୍ତି ନା ଅନ୍ୟ ଉପରେ ନିର୍ଭର କରି ନ କରିକି ନିଜେ ନିଜ ଭିତରେ ଲାଗିଯାଆନ୍ତି। ଏଇଟା ତମ ବହିରେ ଲେଖା ହେଇଛି, ତମ ବହିରେ ଟିକେ ଚିତ୍ରରେ କରାହେଇଛି। ମୁଁ ଚିତ୍ରଟା ବୁଝେଇ ଦଉଛି କ'ଣ। ଦେଖ, ହାଇଡ୍ରୋଜେନ ଏଠି ଲେଖା ହେଲା, ଏଠି ଗୋଟେ ଗୋଲ ପକେଇ ଦେଇଛି, ଏଇ ଭିତରେ ତାର ଇଲେକ୍ଟ୍ରନ। ଏଇଠି ମୁଁ ଲେଖିଦେବି ଇଏ ହେଉଛି ମୋର ଇଲେକ୍ଟ୍ରନ, ବହିର ସରି ଖାତାର ଉପରେ। ଏପଟେ ସେମିତି ଗୋଟେ ଲେଖିଦେଇଛି ହାଇଡ୍ରୋଜେନ, ୟାର ବି ସେମିତି ଗୋଟେ, ଇଏ ବି ଏମିତି ଗୋଲ ପକେଇଦେଲା, ଏଇ ଦିଟାକୁ ଏମିତି ଗୋଲ ପକେଇ ଦେଇଛି। ଏଇଟା କହନ୍ତି H2 ପରମାଣୁର ସଂରଚନା, ଏମିତି ଲେଖା ହେଇଛି ବହିରେ। ତମେ ଯୋଉ ଟାଇପର ଚିତ୍ର କରିପାରିଲେ ହେଲା, ଯୋଉ ସାର୍ ଦେଖିବେ ସେ ଜ୍ଞାନୀ, ତମଠୁ ଅଧିକ ଜ୍ଞାନୀ, ତମେ ଯେମିତି ଚିତ୍ର କରିବେ ସେ ବୁଝିପାରିବେ, ଟେନସନ ନେବାର ବିଲକୁଲ ନାହିଁ। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓ ତମର ଆଉ ତିନିଟା ଭିଡ଼ିଓ ସରିଯିବ, ଆଉ ତିନିଟା ପାର୍ଟରେ ସରିଯିବ। କାମ ଖତମ। ଯଦି ନ ବୁଝିପାରୁଛ କମେଣ୍ଟ କର। ଗ୍ୟାରେଣ୍ଟି ସାଇନ୍ସରେ 90ରୁ 90, 100ରୁ 100, 80ରୁ 80 ମାର୍କ ମିଳିବ। ଭିଡ଼ିଓକୁ ଶେଷ ଯାଏଁ ଦେଖ, ଲାଇକ୍ ସେୟାର ସବସ୍କ୍ରାଇବ କର। Bye bye.